ଆଜି ତ ଆଜିକି ଆମର ଦୀର୍ଘ 24 ମସିହାରୁ ଆମେ ଆନ୍ଦୋଳନକୁ ଆସୁଛୁ, କିନ୍ତୁ ପୂର୍ବରୁ ଯେଉଁ ଆମର ସରକାର ଥିଲେ ସିଏ ଏମିତି ଟାଳଟୁଳ ନୀତି ଗ୍ରହଣ କଲେ, ଯାହାକି ଯେଉଁମାନେ 30 ବର୍ଷ ହେଲା ମାଗଣା ବେଠି ଖଟୁଛନ୍ତି ଯେ ସେମାନଙ୍କୁ ଆଗ ଦାନା ଦେବା କଥା ନା କେଉଁ କଥାଟା ଆଗ ଚିନ୍ତା କରିବା କଥା, ସେମାନେ ଚିନ୍ତା କଲେ। ଯେତେବେଳେ ପୂର୍ବ ସରକାର ଆମର ଯେଉଁ ଅଛନ୍ତି ମୋହନ ସରକାର, ଯେ ପୂର୍ବ ଷ୍ଟ୍ରାଇକ୍ରେ 41 ଦିନ ଷ୍ଟ୍ରାଇକ୍ରେ ଏଇ ଯେଉଁମାନେ 30 ବର୍ଷ ହେଲା ମାଗଣା ବେଠି ଖଟିଲେଣି ସେମାନଙ୍କ ଷ୍ଟ୍ରାଇକ୍, ସେ ତ ଆସିଥିଲେ, ଆନ୍ଦୋଳନ ଚାଲିଥିଲା, ସେ ନିଜେ କହିଥିଲେ ମୁଁ ଯଦି ସରକାର ଯଦି ଚେଞ୍ଜ ହୁଏ, ମୁଁ ଜଣେ ବିଧାୟକ ହେଇକି ଆସିଛି ଆପଣଙ୍କ ମାନଙ୍କ ଷ୍ଟ୍ରାଇକ୍, ଯଦି ବି ସରକାର ଚେଞ୍ଜ ହୁଏ ଆଗାମୀ ଇଲେକ୍ସନରେ ମୁଁ ଆପଣମାନଙ୍କ ପାଇଁ ଜୋରସୋର ଫାଇଟ୍ କରିବି। ଯେମିତି 194 ଯେଉଁ ବିଦ୍ୟାଳୟ ଅନୁଷ୍ଠାନ ଅଛନ୍ତି, ଯେଉଁ ଲେଫ୍ଟ ଆଉଟ୍ ସ୍କୁଲ ଗୁରୁରା, ସେମାନଙ୍କୁ ଦୀର୍ଘ 30 ବର୍ଷ ଦାନା ପାନା ଆଗ ସେ କଥା ମୁଁ ଆମ ସରକାର ହିଁ ସେଇଟା ଆଗ ମାନେ ବିଚାର ବିଧାନକୁ ନେବ। କିନ୍ତୁ ସେ ସରକାର 2 ବର୍ଷ ଆସିଗଲେଣି, ସେ ଯିଏ ବିଧାୟକ ଅଛନ୍ତି, ସେ ଯେ ଆମର ଯେ ମୁଖ୍ୟମନ୍ତ୍ରୀ ଏବେ, ସେ ନିଜେ ହିଁ କହି ଯାଇଥିଲେ ଯେ ଆଗ 30 ବର୍ଷର ଦାନା ଭୋକିଲା ପେଟକୁ ଦାନା ମୁଁ ଦେବି। କିନ୍ତୁ ସେ 2 ବର୍ଷ ହେଇଗଲା, ସେ ଭୋକିଲା ପେଟକୁ କ'ଣ ଦାନା ଚିନ୍ତା କରିବ ନାହିଁ? କିନ୍ତୁ ତାଙ୍କର ସବୁ ଯୋଜନା କରୁଛନ୍ତି, ଆଗାମୀ ଇଲେକ୍ସନରେ କେମିତି ସେ ସରକାର ଆସି ଜିତିବେ ସେଇଟା ଚିନ୍ତା କରିପାରୁଛନ୍ତି। ଯେତେବେଳେ 30 ବର୍ଷ ହେଲା ମା ଭଉଣୀମାନେ ରାଜରାସ୍ତାକୁ ବାରମ୍ବାର ଆସୁଛନ୍ତି, ସେ ବି ଆଉ ଥରେ କହିଥିଲେ ଯେତେବେଳେ ବିଧାୟକ ଥିଲେ ଯେ ମୁଁ ଆମ ସରକାର ଆସିଲା ପରେ ଆଉ ମାନେ ଶିକ୍ଷକମାନେ ରାଜରାସ୍ତାକୁ ଆସିବେନି, କିନ୍ତୁ ସେ ତ ଆସିଲା ପରେ 2 ବର୍ଷ ହେଲା ବାରମ୍ବାର ଆସୁଛନ୍ତି। କିନ୍ତୁ କେଉଁଟା ଆଗ ଶିକ୍ଷକଙ୍କର? ସେ ଯେଉଁ 2 ମାସ ନେଇଥିଲେ କମିଟି କରିବାକୁ ପୂର୍ବ ସରକାର, ସେ ସେଇ ପୂର୍ବ ସରକାର ହିସାବରେ 2 ମାସ ନେଲେ, 2 ମାସରୁ ଏବେ ନେଇଛନ୍ତି 6 ମାସ। ଯେତେବେଳେ 2 ମାସରେ ସେ ନ କରିପାରିଲେ, 6 ମାସ ନେଇକରି ଲୋକ ବଞ୍ଚିଥିବେ? ଆଉ 30 ବର୍ଷ ତ ଦାନା ପାଇଲେନି, ଅଧେ ତ ମରିଗଲେଣି, ଆଉ କେତେ ଦିନ ତ ସ୍କୁଲ ଭାଙ୍ଗିଯିବ। ଆଉ କେଉଁଟା ଅଭିଶାପ? ସିଏ ଯେମିତି ଆଙ୍କର ଅଭିଶାପ ପାଇକିରି ସିଏ ଆଗାମୀ ସରକାର 25 ବର୍ଷର ଯେଉଁ ରେକର୍ଡ଼ ଭାଙ୍ଗିଥାନ୍ତା, ସେ ସରକାର ଯେମିତି ଯାଇଥିଲା, ଇଏ ଯଦି 30 ବର୍ଷର ଦାନା ନ ଦେବେ, ଇଏ ଶିକ୍ଷକମାନଙ୍କ ଇଏରେ ଆଉ ପେନସନ୍ ନ ଦେବେ, ଇଏ ଶିକ୍ଷକମାନଙ୍କ ଲୁହରେ ବି ଇଏ ସରକାର ବେଶୀ ଦିନ ବି ରହିବନି। ଇଏ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଶୀଘ୍ର 30 ବର୍ଷର ଦାନା ଦେବି ଭୋକିଲା ପେଟକୁ, କିନ୍ତୁ ଯେଉଁ ମା ଭଉଣୀମାନେ ଆସିଛନ୍ତି ଗୋଟେ ଟଙ୍କାଟେ ପାଇନାହାନ୍ତି। ଆଉ ତାଙ୍କ ଘରେ ଯିଏ ବାସନ ମାଜୁଥିବ ସିଏ ଗୋଟାଏ ଦିନ ପାରିଶ୍ରମିକ ନ ନେଲେ ତାଙ୍କ ଘରକୁ ବାସନ ମାଜିବାକୁ ଆସିବନି। ଆଉ ଯେଉଁ ବିଧାୟକ ହେଇଛନ୍ତି ସିଏ ଯଦି ଦରମା ନ ପାଇବେ ଜମା ରାଜନୀତିକି ଆସିବେନି। କିନ୍ତୁ ଏ ମା ଭଉଣୀମାନେ ଯେଉଁ ମଣିଷ ତିଆରି କାରଖାନା ତିଆରି କରୁଥିବା ଯେଉଁ ଶିକ୍ଷକ ଶିକ୍ଷିକାମାନେ, ସେ 30 ବର୍ଷ ହେଲା ବିନା ପାରିଶ୍ରମିକରେ କେମିତି ଖଟୁଛନ୍ତି, ସେଇଟା ଦିନେ ଜଣେ ମୁଖ୍ୟମନ୍ତ୍ରୀ ହେଇକି ଜଣେ ଚିନ୍ତା କଲେନି? ସେ ପୂର୍ବରୁ ଜଣେ ଟିଚର ଥିଲେ, ସେ ଟିଚରର କ'ଣ ଦୁଃଖଟା ଜାଣିପାରିନଥିବେ? ସେ ଏପର୍ଯ୍ୟନ୍ତ ଆମେ ଡାକୁଛୁ, ଅନୁରୋଧ କରୁଛୁ, ଯେଉଁ ପର୍ଯ୍ୟନ୍ତ ସେ ଆସିକିରି ଏମାନଙ୍କୁ ଉଠେଇ ନାହାନ୍ତି, ଶିକ୍ଷକମାନଙ୍କ ଦାବି ପୂରଣ କରୁନାହାନ୍ତି, ଏ ଶିକ୍ଷକମାନେ ଅହରତ୍ର ଧାରଣା କରିବେ।
ଦରମା ନେଉଛନ୍ତି ସେମାନେ ଆରାମସେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରି କରିଦେଉଛନ୍ତି, କିନ୍ତୁ ଆମର 30 ବର୍ଷ ଖଟିଲେ ବି ସମୟ ଗଡ଼େଇ ଚାଲିଛି, ଦରମା ଗୋଟେ ପାଉନୁ, ଆମେ ମରିଗଲୁଣି। କ'ଣ ସେ ମନ୍ତ୍ରୀ ହେଇଛନ୍ତି କି ମନ୍ତ୍ରୀ କ'ଣ ଲୋକ ଦଶା ଜନ ଲୋକ ମନ୍ତ୍ରୀ ହେଇଛନ୍ତି? ଆମର 194 ସ୍କୁଲ ଆଗ ଫାଷ୍ଟ, ଆମେ 30 ବର୍ଷ ଖଟି ଗୋଟେ ପଇସା ପାଇନୁ। ଆମ ପିଲା ଛୁଆ ବି ମାନେ ଯେମିତି ଭାସିଗଲେଣି। କ'ଣ ପାଇଁ ସେମାନେ ମନ୍ତ୍ରୀ ବସିଛନ୍ତି? ତାଙ୍କ ମନ୍ତ୍ରୀକୁ ସେମାନେ ତାଙ୍କ କାର୍ଯ୍ୟ ସୁଭଦ୍ରା ଯୋଜନା କରିଛନ୍ତି, ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ପିଲାମାନଙ୍କୁ ଟିଚରମାନଙ୍କ କଥା କିଛି ବୁଝୁନାହାନ୍ତି। ଆଜିକି 3 ମାସ 4 ମାସ କାହିଁ ସମୟ ଗୋଟେ ଘଣ୍ଟା ବି ଦେବେନି, ସାଙ୍ଗେ ସାଙ୍ଗେ ଲେଖିକି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଦରମା ଦିଅନ୍ତୁ। ଆମେ ମରିଗଲୁଣି। ଏମାନେ ଠକ ମନ୍ତ୍ରୀ। ଅବିଶ୍ୱାସ ବିଜୟ ସରକାର ଯାହା କଲା ବିଜୟ ସରକାର ସେ, କିନ୍ତୁ ଆମ ଆଖିରେ ଲୁହ ପୁରା ଧ୍ୱଂସ ହେଇଯିବ। ମନ୍ତ୍ରୀ ମୋହନ ମାଝୀ ଗୋଟେ ଶିକ୍ଷକ ଥିଲେ, ମୁଁ ଆରଥରକ ଆସି ଏମାନେ ପନିକି ହାଣିବି, ଆମ ଆଖିରେ ଖାଲି ଲୁହ ଗଡ଼ିଗଲା, କାନ୍ଦି କାନ୍ଦି ଯାଏ ସମସ୍ତେ ଦିଦିମାନେ। କ'ଣ ତାକୁ ବିଚାର କଲେ ସେ ଫାଷ୍ଟ ଦରକାର। ରାଷ୍ଟ୍ରପତି ମାନେ 3 ଲକ୍ଷ 4 ଲକ୍ଷ ଦରମା ପାଉଛନ୍ତି, ଆମେ ଗୋଟିଏ ପଇସା ବି ପାଇପାରୁନୁ, ମାଗଣା ଖଟୁଛୁ।